ଆଜି ଓଡ଼ିଶାରେ ଖାଇବା ତେଲଠୁ ଧରିକିରି ଆଳୁ ପିଆଜ ପର୍ଯ୍ୟନ୍ତ ସବୁ ଯାକ ଆମକୁ ଇମ୍ପୋର୍ଟ କରିବାକୁ ପଡୁଛି।
ଆଜିକା ଡେଟ୍ରେ ବି ଆପଣଙ୍କର 70% ମାଲ ଆମେ ବାହାର ଉପରେ ଡିପେଣ୍ଡାଣ୍ଟ ଅଛୁ। ସେ ଚାହେ ଡାଲି ହଉ ବା ମାଛ ହଉ ବା ସବୁ ପ୍ରକାର ଜିନିଷ ଆମେ ବାହାର ଉପରେ ଡିପେଣ୍ଡ।
ଆମ ମନ୍ତ୍ରୀ ତା ଉପରେ କଣ ପଦକ୍ଷେପ ନେଇଛନ୍ତି?
ୟୁପିର ଆଳୁଟା କ୍ୱାଲିଟି ତାଠୁ ବହୁତ ବଢ଼ିଆ। ୱେଷ୍ଟବେଙ୍ଗଲ ଅପେକ୍ଷା ୟୁପିର ଆଳୁଟା ବହୁତ ଭଲ କ୍ୱାଲିଟି।
ଏକ୍ସ ଚିଫ ମିନିଷ୍ଟର 24 ବର୍ଷ ହେଲାଣି ରୁଲ କରି ଆସୁଥିଲେ ଓଡ଼ିଶାରେ, ସେ କଣ କରୁଛନ୍ତି? ତାଙ୍କେ ମମତା ବାନାର୍ଜୀକୁ ଲେଟର ଲେଖୁଛନ୍ତି, ଯେମିତିକି ସିଏ ନିଜେ ହିଁ କହିଛନ୍ତି ଆଳୁ ଛାଡ଼ନ।
ମମତାଙ୍କୁ ନବୀନଙ୍କ ଚିଠି। ଆଳୁର ନିଅଣ୍ଟିଆ ଯୋଗାଣକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ବଟ୍ 24 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ କଣ ଇମ୍ପ୍ଲିମେଣ୍ଟ କରୁଛି ଆମର ଇମ୍ପୋର୍ଟ କମେଇବା ପାଇଁ କି, ଆଉ ଏବେ ନୂଆ ଗଭର୍ଣ୍ଣମେଣ୍ଟ କଣ କରୁଛି ବା କଣ କରିବା ଦରକାର, ତାପରେ ଆଜି ଆମେ କଥା ହେବା। ଆଉ ଏ ଯୋଉ ପ୍ରୋବ୍ଲେମ ହଉଛି ତାର ସଲ୍ୟୁସନ କଣ ଆଉ ତାର ଭୁଲ କାହାର, ସେ ସବୁ ଯାକ ବିଷୟରେ କଥା ହେବା। ସେଥିପାଇଁ ଫୁଲ ଭିଡିଓ ଦେଖ। ତ ଭିଡିଓ ଦେଖିବା ଆଗରୁ ତମମାନେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅ। ତମେ ଏମିତିଆ ଭିଡିଓ ବହୁତ ସାରା ଓଡ଼ିଆରେ ମୁଁ ଆଣିବାକୁ ଯାଉଛି।
ଭୁଲ କଥା, ୟୁପିର ଆଳୁ
ଆଜିକା ଡେଟ୍ରେ ବି ଆପଣଙ୍କର 70% ମାଲ ଆମେ ବାହାର ଉପରେ ଡିପେଣ୍ଡ।
ଆଳୁ ପରେ ପିଆଜ ଚିନ୍ତା।
ଆଜି ଆମ ଓଡ଼ିଶାରେ ଯେତିକ ବି ଡାଲି, ଚାଉଳ, ତେଲ, ମସଲା ଯାହା ବି ଦରକାର, ଆମକୁ ଆଜିର ଟାଇମରେ 2.95 ଟନର ଆବଶ୍ୟକତା ଅଛି। ବଟ୍ ଆମେ ସେତିକି ଫୁଲଫିଲ୍ କରିପାରୁନୁ। ତେଣୁ ଆମେ ୟୁପି, କୋଲକାତା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ଏଭଳି ଷ୍ଟେଟ୍ ଯାହା ଉପରେ ଆଜି ଆମେ ଡିପେଣ୍ଡେଣ୍ଟ ହେଇ ରହିଯାଇଛୁ। ଦେନ୍ ତମେ କଣ ବୁଝୁଛ, ଯଦି କୋଉ ଷ୍ଟେଟ୍ ଆମକୁ ଯଦି ଦଉନି କୋଉ ଜିନିଷ, ତାହେଲେ ତ ଆମେ ତାଙ୍କ ଉପରେ ହିଁ ଡିପେଣ୍ଡେଣ୍ଟ ହେଇ ରହିଲୁ। ଯଦି ସିଏ ଯଦି ଆଜିର ଟାଇମରେ ଯେମିତି ୱେଷ୍ଟ ବେଙ୍ଗଲ ପରିବା ହଉଛି, ସେମିତି ଯଦି ଆଉ କୋଉ ଷ୍ଟେଟ୍ ବି ଯଦି ଆମ ସହିତ ସେମିତି କଲା, ଆମେ ଅବଭିୟସଲି କିଛି ପ୍ରୋବ୍ଲେମ, ମାନେ ବହୁତ ସାରା ପ୍ରୋବ୍ଲେମର ଫେସ୍ କରିବା ଅବଭିୟସଲି। ତାହେଲେ ଏ ପ୍ରୋବ୍ଲେମ ଯାହା ହଉଛି, କାରଣ କଣ ଆଉ ଆର ସଲ୍ୟୁସନ କଣ? ଦେଖ, ଆଜ ପର ଆର୍ଟିକଲ୍ସ ଆମ ଓଡ଼ିଶାରେ 181 କୋଲ୍ଡ ଷ୍ଟୋରେଜ, ମାନେ ଶୀତଳ ଭଣ୍ଡାର ଚାଲିଛି। ନ୍ୟୁ ଗଭର୍ଣ୍ଣମେଣ୍ଟ କହିଛି 58 କୋଲ୍ଡ ଷ୍ଟୋରେଜ ଆହୁରି ଏଡ୍ କରିବ, 58 କୋଲ୍ଡ ଷ୍ଟୋରେଜ। ବଟ୍ ଆମେ ଯଦି ଅନ୍ୟ ଷ୍ଟେଟ୍ ଉପରକୁ ଯିବା, ତାହେଲେ ଦେଖ, ୱେଷ୍ଟ ବେଙ୍ଗଲରେ ଯଦି ତମେ ଦେଖିବ, 588ଟା କୋଲ୍ଡ ଷ୍ଟୋରେଜ ଅଲରେଡି ଅଛି ଆଉ 17ଟା କୋଲ୍ଡ ଷ୍ଟୋରେଜ ତାଙ୍କର ଆହୁରି ଏଡ୍ କରିବାକୁ ଯାଉଛି। ମାନେ ତମେ ଦେଖିବ, ଆମଠୁ ଅନ୍ୟ ଷ୍ଟେଟ୍ ମାନେ ୟୁପି ହେଲା, ତାପରେ ଆମର ୱେଷ୍ଟ ବେଙ୍ଗଲ ହେଲା, ତାପରେ ମହାରାଷ୍ଟ୍ର ହେଲା, ଆମର ଡବଲ ଗୁଣା, ଟ୍ରିପଲ ଗୁଣା, 10 ଗୁଣା ଅଧିକ କୋଲ୍ଡ ଷ୍ଟୋରେଜ ତାଙ୍କେ, ମାନେ ଅଧିକ କୋଲ୍ଡ ଷ୍ଟୋରେଜ ଜାଗା ଧରି ତାଙ୍କେ ବଇଛନ୍ତି, ଯୋଉଟା କି ଆମେ କମ୍ପିଟେନ୍ସି କରିବାର ବହୁତ ହି ପ୍ରୋବ୍ଲେମ। ଯେତେ ବି ଲୋକମାନେ ପ୍ରଡକ୍ସନ କରୁଛନ୍ତି, ତାହେଲେ ତାଙ୍କେ ରଖିବେ କୋଉଠି? ରଖିବା ପାଇଁ ତ କୋଲ୍ଡ ଷ୍ଟୋରେଜ ତାଙ୍କୁ ଦରକାର ନା। କୋଲ୍ଡ ଷ୍ଟୋରେଜ ଯେତେବେଳେ ନାହିଁ, ତାଙ୍କେ ରଖିବେ। ଗୋଟେ ପ୍ରୋବ୍ଲେମ ହଉଛି, ତମ ଏରିଆରେ ତମେ ଦେଖୁଥିବ, ଆଗରେ ଯୋଉଠି ଗଛ ଥିଲା, ଯୋଉଠି ଚାଷ ହଉଥିଲା, ଆଜିର ଟାଇମରେ ସେଠି ପ୍ଲଟ ହେଇଯାଇଛି। ଏଗ୍ରିକଲଚର ଲ୍ୟାଣ୍ଡକୁ ଆମେ ଯେତେବେଳେ ପ୍ଲଟ କରିଦଉଛେ, ସେଇଟା ଆମେ ଘର ବାଡି ହେଲା ବନେଇ ଦଉଛେ, ଦେନ୍ ଏଗ୍ରିକଲଚର ସେଟା କମି ଯାଉଛି। ସେଥିପାଇଁ ଲିଗାଲି ଆମ ଗଭର୍ଣ୍ଣମେଣ୍ଟ ଆ ଉପରେ ବହୁତ ଆକ୍ସନ ନେବା ଦରକାର। ତମେମାନେ କଣ କହୁଛ, କମେଣ୍ଟରେ ଜଣାଅ।
ଦେନ୍ ଏସବୁର ଭୁଲ କାହାର?
ଏ ଭୁଲ ହେଉଛି ଆମର, ଆମ ନିଜର। ଆମକୁ ଯେତେବେଳେ ଇଲେକ୍ସନ ଟାଇମ୍ ଆସୁଛି, ଆମେ କୋଶ୍ଚିନ୍ ପଚାରୁନୁ ଲୋକମାନଙ୍କୁ କି ଆମର ଫୁଡ୍ ପ୍ରୋବ୍ଲେମ୍ ପାଇଁ କ'ଣ ତମେମାନେ କରୁଛ। ଆମେ କୋଶ୍ଚିନ୍ ପଚାରୁନୁ ସେ ନେତାମାନଙ୍କୁ, ଆମର କାଲିର ଟାଇମ୍ରେ ଯେତେବେଳେ ଖାଇବାକୁ ମିଳିବନି, ବାହାର ଷ୍ଟେଟ୍ ମାନେ ଆମକୁ ଦେବେନି, ତାହେଲେ ଆମ ପାଇଁ କ'ଣ ଇମ୍ପ୍ଲିମେଣ୍ଟ ଅଛି? ଆମେମାନେ ପଚାରୁଛୁ, ଆମମାନଙ୍କ ପାଇଁ ଫ୍ରି ସ୍କିମ୍ସ କ'ଣ ଅଛି? ଆମେମାନେ ପଚାରୁଛୁ, ଆମ ମଦ ବିରିୟାନୀ କେତେ ମିଳୁଛି? ଯେତେବେଳେ ପର୍ଯ୍ୟନ୍ତ ଆମେ ଇଲେକ୍ସନ୍ ଟାଇମ୍ରେ କୋଶ୍ଚିନ୍ ପଚାରିବାନି ନା, ସେତେବେଳେ ପର୍ଯ୍ୟନ୍ତ ଆମର ଏ ପ୍ରୋବ୍ଲେମ୍ ହିଁ ସଲ୍ଭ ହେବନି। ମାନେ ନିଜେ ଯଦି ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଉଛି, ଅବଭିୟସଲି ତାର ସଲ୍ୟୁସନ ହେଇପାରିବ। ବଟ୍ କଣ ସତରେ ଗଭର୍ଣ୍ଣମେଣ୍ଟ ସେମିତି ତା ଉପରେ କିଛି ଆକ୍ସନ ନେଇନି? ତ ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ଅନିୟନ ମିଶନ ହେଲା, ପଟାଟୋ ମିଶନ ହେଲା, କାଳିଆ ସ୍କିମ୍ସ ହେଲା, ଏମିତି ବହୁତ କିଛି ଜିନିଷ ଧରି ଆସିଛି ଆମ ଗଭର୍ଣ୍ଣମେଣ୍ଟ କି ଆମେ ଯେତିକ ଇମ୍ପୋର୍ଟ କରୁଛେ ସେଇଟା କମେଇଦେବା। ବଟ୍
ବଟ୍ ତମେ ସତ କଥା କୁହ, ତମେ ଏ ମିଶନ ଯାହା ବିଷୟରେ କେତେ ଥର ତମେ ଶୁଣିଛ? ଥର ମାନେ କାଳିଆ ଯୋଜନା ଛଡ଼ା ଆଉ ଏ ମିଶନ ଯାହା ଉପରେ ତମେ କେତେ ଥର ଶୁଣିଛ? ଗୋଟେ ଥର ମୋତେ ଖାଲି କମେଣ୍ଟ କରିଦିଅ।
ଗଭର୍ଣ୍ଣମେଣ୍ଟକୁ କେତେ ସକ୍ସେସ୍ ମିଳିଛି ଆଜିର ଟାଇମରେ? ଯେତେବେଳେ ଆଳୁର ପ୍ରୋବ୍ଲେମ ଆଇଲା, ସେଟା ଜଣା ପଡ଼ିଗଲା। ପିଆଜର ଏବେ ଧୀରେ ଧୀରେ ବି କମି ହେବାକୁ ଯାଉଛି ଆମର ମାର୍କେଟରେ।
ଆଳୁ ପରେ ପିଆଜ ଚିନ୍ତା। ଆଳୁ 40, ପିଆଜ 50।
ତ ଆ ସହିତ ଆମେ ଆକ୍ଚୁଆଲି ଡିଲ୍ କୋଉ ପ୍ରକାର କରିପାରିବା? ଦେଖ, କୃଷକ ମାନଙ୍କୁ ଏତିକି ଏନସିଓର କରିବା ଦରକାର, ଯଦି କୋଉ କିଏ କିଣୁନି, ତାହେଲେ ଗଭର୍ଣ୍ଣମେଣ୍ଟ ସେ ନିଜେ କିଣିବ ଆଉ ତାର ପ୍ରପର ରେଟ୍ ବି ଡିସାଇଡେଡ କରି ଗଭର୍ଣ୍ଣମେଣ୍ଟ ରଖିବ କି ଗଭର୍ଣ୍ଣମେଣ୍ଟ ଦବ। ଯେମିତି ଚାଉଳରେ ହେଲା ଏବେ ଚାଲିଛି, ସେମିତି ଯଦି ଗଭର୍ଣ୍ଣମେଣ୍ଟ ଆଉ ଉପରେ ବି ଯଦି ଇମ୍ପୋର୍ଟ କରୁଛି, ମାନେ ଏଇ ପ୍ରକାର ଯଦି କିଛି ପ୍ଲାନିଂ ହେଲା କରୁଛି, ଦେନ୍ ଏହା ଆମ ବହୁତ ହି ଡିପେଣ୍ଡେନ୍ସି ଅଦର ଷ୍ଟେଟ୍ ଉପରେ କମିଯିବ।
ଆମର ଓଡ଼ିଶାର ପୁରା ଯେତିକି ବି ପଞ୍ଚାୟତ ଜାଗା ଅଛି, ଗୋଟେ ମିଶନ ଥିଲା, ପଞ୍ଚାୟତ ଜାଗାରେ ଗୋଟେ ଗୋଟେ।
କୋଲ୍ଡ ଷ୍ଟୋରେଜ ରହିବ। ତ ସେଇଟା ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟ ନୂଆ ଗଭର୍ଣ୍ଣମେଣ୍ଟ କରୁଛି, ତାହେଲେ ବହୁତ ହି ବଢ଼ିଆ ପଦକ୍ଷେପ ରହିବ। ଆଉ ଆମର ଯୋଉ ଯେତିକ ବି ପରିବା ହେଲା ନଷ୍ଟ ହେଇଯାଉଛି, କୋଲ୍ଡ ଷ୍ଟୋରେଜରେ ରହିଛି। ସେକେଣ୍ଡ ହେଲା, କୋଲ୍ଡ ଷ୍ଟୋରେଜ ଯେତିକ ବି ଅପରେସନାଲ ହେଇ ରଖା ହେଇଛି, ଖାଲି ନାଁକୁ ମାତ୍ର, ବଟ୍ ସେଇଟା କାମ ଦଉନାହିଁ। ଆମ ଏରିଆରେ ବି ସେମିତି କିଛି ଅଛି, ବଟ୍ କାମ ଦଉନାହିଁ। ଯଦି ତା ଉପରେ ବି ଗଭର୍ଣ୍ଣମେଣ୍ଟ ପଦକ୍ଷେପ ପ୍ରପରଲି ନେଲା, ଦେନ୍ ସେଇଠି ହେଲେ ବି କାମ ଦବ। ଦେନ୍ କୋଲ୍ଡ ଷ୍ଟୋରେଜ ଉପରେ ତ ମାନେ କୋଲ୍ଡ ଷ୍ଟୋରେଜ ଯେତିକ ବି ହଉନା କାହିଁକି, ବଟ୍ ଅପରେସନାଲି ରହିବାକୁ ଦରକାର। ଯଦି କେଉଁ ଏରିଆରେ କୋଲ୍ଡ ଷ୍ଟୋରେଜ ପ୍ରପରଲି କାମ କରୁନି, ଗୋଟେ ଥର କମ୍ପ୍ଲେନ୍ ଆସୁଛି, ଦେନ୍ ତା ଉପରେ ପଦକ୍ଷେପ ନେବ ଯଦି ଗଭର୍ଣ୍ଣମେଣ୍ଟ, ତାହେଲେ କୋଲ୍ଡ ଷ୍ଟୋରେଜର ପ୍ରୋବ୍ଲେମ୍ ସଲ୍ଭ ହେବ ଆଉ ଜଲ୍ଦି ଆମ ଇମ୍ପ୍ଲିମେଣ୍ଟ ଖତମ ହେବ। ତାପରେ ଗଭର୍ଣ୍ଣମେଣ୍ଟ ଏତିକ ଏନସ୍ୟୁର ଫାର୍ମର୍ସ ମାନଙ୍କୁ କରୁ କି ଯଦି ତାଙ୍କର ପରିବା ଯଦି କି କିଣୁନି, ପରିବା ଖରାପ ହେଲା, ବର୍ଷା ପବନ ଯାହା ଯଦି ଲାଗି ଖରାପ ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ତାଙ୍କର ଯେତିକ ବି ଇନଭେଷ୍ଟମେଣ୍ଟ କରିଛନ୍ତି ତାକୁ ଫୁଲଫିଲ୍ କରିବ।
ବାସ୍, ଆଜି ପାଇଁ ଏତିକି। ଆଉ ଯଦି ତମମାନେ ଭାବୁଛ ମୁଁ କୋଉଟେ ଛାଡିଛି ବା କୋଉଟେ କିଛି ଭୁଲ ହେଲା, ତାହେଲେ ତ ଭାଇ ଭାବି କ୍ଷମା କରିଦବ। ଆଉ କୋଉଟେ ଆଉ କଣ ଇମ୍ପ୍ରୁଭମେଣ୍ଟ ଦରକାର, କମେଣ୍ଟ କର। ଆଉ ନେକ୍ସଟ ଭିଡିଓ ବହୁତ ଜଲ୍ଦି ଆସିବ ବି, ତା ଉପରେ ବି କାମ ଚାଲିଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥ। ହଁ, ମୁଁ ଲେଟ୍ ଅବଭିୟସଲି ଭିଡିଓ ଚାଲିଛି, ପଢା ସହିତ ଯାହା ବି ଚାଲିଛି। ତମେ ଯଦି ସବସ୍କ୍ରାଇବ କରିବ, ଦେନ୍ ଆହୁରି ମୋଟିଭେସନ ବଢିବ, ଆହୁରି ଭିଡିଓ ଆଣିବାର ପ୍ଲାନ୍ ଅଛି। ଆଉ ସବୁ ଭିଡିଓ ବି ବହୁତ ଜଲ୍ଦି ଜଲ୍ଦି ଆଣିବି। ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଜୟ ଜଗନ୍ନାଥ, ଜୟ।